ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ ପ୍ରସ୍ତୁତ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ ପ୍ରସ୍ତୁତ ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କର eKYC ଯାଞ୍ଚ ନିହାତି ଜରୁରୀ ଅଟେ। ବ୍ଲକ ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଯାଞ୍ଚ କରାଇ ନେବାକୁ ସରକାରୀ ନିର୍ଦ୍ଦେଶ କରାଯାଇଛି। ପାରମ୍ପରିକ କାର୍ଡ ବଦଳରେ ଏଥର ରଙ୍ଗୀନ କାର୍ଡ ପାଇବେ ହିତାଧିକାରୀ। ନୂଆ କାର୍ଡ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ପୂର୍ବ ସରକାର ସମୟରେ ଯୋଡ଼ି ହୋଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଲାଗି ରାଜ୍ୟ ସରକାର ପ୍ରକ୍ରିୟା ଜାରି ରଖୁଛନ୍ତି। eKYC ଜରିଆରେ କ୍ଷେତ୍ରସ୍ତରୀୟ ଯାଞ୍ଚ ପରେ ଅନେକ ଅଯୋଗ୍ୟ ଓ ଭୂତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ କ୍ଷେତ୍ରସ୍ତରୀୟ ଯାଞ୍ଚ ପରେ ରାସନ କାର୍ଡ ପ୍ରଦାନ କରାଯିବ। ହେଲେ ଧାମନଗର ବ୍ଲକରେ ରାସନ କାର୍ଡ ଘଟଣାକୁ ନେଇ ମଙ୍ଗଳବାର ଧାମନଗର ବିଡିଓଙ୍କୁ ବ୍ଲକ ବିଜେଡିର କର୍ମକର୍ତ୍ତା ଓ ସରପଞ୍ଚ ସମିତି ସଭ୍ୟ ଘେରିଥିଲେ। ଅଭିଯୋଗ ଯେ 2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଅନଲାଇନ ଓ ଅଫଲାଇନରେ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ ପାଇଁ ହିତାଧିକାରୀ ଆବେଦନର ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରନ୍ତୁ ତଦନ୍ତ ଅଧିକାରୀ ଯୋଗ୍ୟ ହିତାଧିକାରୀଙ୍କୁ ତଦନ୍ତ ନ କରି ମନ ଇଚ୍ଛାରେ ଦଳୀୟ ଭିତ୍ତିରେ ତଥା ଯାହାର ଦୁଇ ମହଲା କୋଠା, ସରକାରୀ ଚାକିରି ଅଛି, ସେମାନଙ୍କର ଯୋଗ୍ୟ କରାଇ ରାସନ କାର୍ଡ ଦେବାକୁ ଅଧିକାରୀମାନେ ତାଲିକା ପ୍ରସ୍ତୁତ କରୁଛନ୍ତି। ତେବେ ଏପରି ଅନିୟମିତତା ନେଇ ମଙ୍ଗଳବାର ଦିନ ଧାମନଗର ବ୍ଲକ ବିଜେଡି ସଭାପତି ଉମେଶ ମହାନ୍ତି, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଭାରତ ବିଜୟ ଦଳାଇ, ଧାମନଗର ପଞ୍ଚାୟତର ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଦୋବାଲ ଜିଲ୍ଲା ପରିଷଦ ପ୍ରତିନିଧି ପ୍ରତାପ ସାମଲ, ବରିଷ୍ଠ ବିଜେଡି ନେତା ଶରତ ମାଝୀ, ସମିତି ସଭ୍ୟ ସୂର୍ଯ୍ୟକାନ୍ତ ନାୟକ, ସରପଞ୍ଚ ନରେନ୍ଦ୍ର ନାୟକ, ରଞ୍ଜିତ ନାୟକ, ବିଜୟ ସାହୁ, ପ୍ରକାଶ କେଶ, ଖଗେଶ୍ୱର ଖଟୁଆ, ରାଜେନ୍ଦ୍ର ପଲାଇ, କୃଷ୍ଣଚନ୍ଦ୍ର ପତି, ଜ୍ୟୋତିରଞ୍ଜନ ସାମଲ, ଶେଖ ମୁସ୍ତାକ, ଅଜୟ ମଲ୍ଲିକ, ବିରଞ୍ଚି ମହାଲିକଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଭେଟି ଅନିୟମିତ ସମ୍ପର୍କରେ ଅବଗତ କରାଇ ପ୍ରତିବାଦ କରିଥିଲେ। ତେବେ ଘଟଣାର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ ବୋଲି ବିଡିଓ ବନବିହାରୀ ଦିନ୍ଦା କହିଥିଲେ।
ମୁଁ ଜଗବନ୍ଧୁ ପ୍ରଧାନ, ଉପାଧ୍ୟକ୍ଷ, ଧାମନଗର ପଞ୍ଚାୟତ ସମିତି। ଆଜି ଯେଉଁ ସମସ୍ତ PRI ଆସିଥିଲେ, ବିଡିଓକୁ ଯାଇ ଭେଟିଲେ ଏଇଥିପାଇଁ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ ଯେଉଁ ମିଳିବ ବୋଲି ସୂଚନା ମିଳିଛି, ପ୍ରତ୍ୟେକ ପଞ୍ଚାୟତକୁ ବିଡିଓ ମହାଶୟ ପିଓ ମାଧ୍ୟମରେ ଇନକ୍ୱାରି କରିବା ପାଇଁ ଚିଠି କରିଥିଲେ। ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଇନକ୍ୱାରି ଯେଉଁ ଲିଷ୍ଟ 5 ଜଣ ଲେଖାଏଁ ପିଓ ମାନେ ଆଣି ଏମ୍ଆଇ ପାଖରେ ଦାଖଲ କରିଛନ୍ତି, କିନ୍ତୁ ସେଇ ଯେଉଁ 5 ଜଣ କରିଛନ୍ତି, ସେ 5 ଜଣ ଲୋକ ଅଯୋଗ୍ୟ ଲୋକ ଅଟନ୍ତି। ସେମାନଙ୍କର କୌଣସି ସିରିଏଲ ଲିଷ୍ଟ ନାହିଁ, କୌଣସି ବି ଲିଷ୍ଟ, ଦଳ ଭିତ୍ତିକ ଲିଷ୍ଟରେ କାର୍ଯ୍ୟକ୍ରମ କରାହେଇଛି। ସେଥିପାଇଁ ଆମେ ଏ ଜିନିଷ ତୀବ୍ର ବିରୋଧ କରି ବିଡିଓ ସାର୍ଙ୍କୁ ଆମେ ଏ ବିଷୟରେ ଜଣାଇଥିଲୁ ଯେ ସାର୍, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ଗରିବ ଲୋକ, SC ST ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବିଧବା ଲୋକ, ଯେଉଁମାନେ ଚାଳ ଘର ଲୋକ, ସେମାନଙ୍କ ପ୍ରାଧାନ୍ୟ ଦିଆଯାଉ। ଯେଉଁ ପ୍ରଥମେ 5 ଜଣ ଲେଖାଏଁ ପ୍ରତ୍ୟେକ ପଞ୍ଚାୟତରେ ଦିଆଯିବ, ସେମାନଙ୍କ ଭିତରୁ ଏଇ କ୍ରାଇଟେରିଆ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆଗେ ଦିଆଯାଉ, ତାଙ୍କ ନାଁକୁ ଆଗେ ଚଢ଼ାଯାଉ। ତାପରେ 5 ଜଣ ପରେ ତାପରେ ଯେଉଁମାନେ ହେବେ, ସେମାନେ ବି ସେଇଭଳିଆ ଇନକ୍ୱାରି କରିକିନା କରାଯାଉ। କିନ୍ତୁ ଏଥିରେ କୌଣସି ସିରିଏଲ ନମ୍ବର ନ କରି ଯେକୌଣସି କୋଉଠୁ କ'ଣ ଉଠେଇ ଆଠେଇ ଆଣି ଚିଠା ଆଣି କରି ପିଓ ମାନଙ୍କୁ ବାଧ୍ୟ କରାଯାଉଛି ଯେ ସାଇନ୍ କର, ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ଏ ଜିନିଷକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ସରକାରଙ୍କର ଏହା ଏକ ବିଫଳ କାର୍ଯ୍ୟକ୍ରମ ବୋଲି ଆମେ ଆଶା କରୁଛୁ।
ଇନକ୍ୱାରି ପାଇଁ ଯୋଉ ପିଓ ଆପଣ ପଠେଇଛନ୍ତି, ଆପଣଙ୍କ ଲିଷ୍ଟରେ
ନା ନା ସାର୍, ଇଆରି ପିଓ ଗୁଡାକ, ଇଆରି ପିଓ ଗୁଡାକ, ତାରି ପିଓ।
ସବୁ ପିଓ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।